ପାକିସ୍ତାନକୁ ମୋଦିଙ୍କ ଚରମ ଚେତାବନୀ, ଚଳିବ ନାହିଁ ପରମାଣୁ ଧମକ। ପୁଣି ହରକତ କଲେ ଦିଆଯିବ ମୁହଁତୋଡ଼ ଜବାବ। ଏକାଠି ଚାଲିପାରିବ ନାହିଁ ଆତଙ୍କବାଦ ଏବଂ ଆଲୋଚନା। ଅପରେସନ କେବଳ ସ୍ଥଗିତ ରହିଛି। ତିନି ସେନା ଏବେ ବି ଆଲର୍ଟରେ, କହିଲେ ମୋଦି। ଏଣିକି ପାକିସ୍ତାନ ସହ କେବଳ ପିଓକେ ନେଇ ଆଲୋଚନା। ପାଣି ଓ ରକ୍ତ ଏକା ସାଙ୍ଗେ ବୋହିବ ନାହିଁ। ସେନା କହିଲା, ଆତଙ୍କୀଙ୍କୁ ନିଜର କରି ଭୋଗିଲା ପାକ୍। ଅସ୍ତ୍ରବିରତି ସତ୍ତ୍ୱେ ସୁଧୁରୁନି ପାକିସ୍ତାନ। ଗତ ସନ୍ଧ୍ୟାରେ ଜମ୍ମୁ କାଶ୍ମୀର ସାମ୍ବାରେ ପୁଣି ଗୁଳିଗୋଳା ମାଡ଼ ସୂଚନା। 12 ଡ୍ରୋନ୍କୁ ଖସାଇଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଜମ୍ମୁରେ ହାଇ ଆଲର୍ଟ, ଅମୃତସରରେ ବ୍ଲାକଆଉଟ୍। ଆଜି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ପୂର୍ବାହ୍ନରେ ଦଶମ ଏବଂ ଅପରାହ୍ନରେ ଆସିବ ଦ୍ୱାଦଶ ପରୀକ୍ଷାଫଳ। cbseresults.nic.in ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଦେଇଛନ୍ତି 44 ଲକ୍ଷ ଛାତ୍ରଛାତ୍ରୀ। ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ଅନୁକୂଳ ରହିଥିବା କହିଲା ଆଇଏମ୍ଡି। ଏପଟେ ରାଜ୍ୟରେ ଆସନ୍ତା 19 ଯାଏଁ କଲବଲ କରିବ ତାତି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।